ଛୋଟ ଛୁଆଙ୍କ ପାଇଁ ପାଉଡର ପ୍ରସ୍ତୁତ କରି ଘରେ ଘରେ ପରିଚିତ ଆମେରିକାର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭାରତ ପରେ ଆମେରିକାରେ କମ୍ପାନୀ ବିକ୍ରି କରୁଥିବା ଏହି ବେବି ପାଉଡରରେ ଆଜବେଷ୍ଟସ୍ ରହିଥିବାର ପ୍ରମାଣ ମିଳିଛି। ଏହାପରେ କମ୍ପାନୀ ବଜାରରୁ 33,000 ବେବି ପାଉଡର ବୋତଲ ଫେରାଇ ନେବ ବୋଲି ଘୋଷଣା କରିଛି। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ଏହି ସୂଚନା ଦେଇଛି। ଆଜବେଷ୍ଟସ୍ ଏକ ବିଷାକ୍ତ କେମିକାଲ, ଯାହାକି ଶରୀରରେ ଲଗାଇବା ପରେ କ୍ୟାନ୍ସର ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ପୂର୍ବରୁ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବିରୋଧରେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ମାନିବାକୁ ରାଜି ନଥିଲା। ଗତବର୍ଷ ଏ ବାବଦରେ ଜଣାପଡ଼ିଥିଲା। ହେଲେ ସତ ଲୁଚାଇବାକୁ ଯାଇ ଆମେରିକାର ଫେଡେରାଲ ରେଗୁଲେଟରଙ୍କ ଉପରେ କମ୍ପାନୀ ଚାପ ମଧ୍ୟ ପକାଇଥିଲା ବୋଲି ସୂଚନା ମିଳିଛି। ଚାପ ପକାଇବାର କାରଣ ଥିଲା, କମ୍ପାନୀ ଆଜବେଷ୍ଟସର ମାତ୍ରାକୁ କମ୍ କରିବାକୁ ଚାହୁଁଥିଲା। ଏଥିରେ କମ୍ପାନୀ ସଫଳ ମଧ୍ୟ ହୋଇଥିଲା। ନିକଟରେ ଭାରତରେ ମଧ୍ୟ ଜନସନ୍ ଆଣ୍ଡ ଜନସନ୍ ସାମ୍ପୁରେ କ୍ୟାନ୍ସର ବାହକ ଫର୍ମାଲଡିହାଇଡ୍ ଥିବା ନେଇ ରିପୋର୍ଟ ଆସିଥିଲା। ଗତ ଏପ୍ରିଲରେ ରାଜସ୍ଥାନ ଡ୍ରଗ୍ କଣ୍ଟ୍ରୋଲର ଜନସନ୍ ସାମ୍ପୁରେ ଫର୍ମାଲଡିହାଇଡ୍ ଥିବା ନେଇ କହିଥିଲେ। ଏହାପରେ ସମସ୍ତ ରାଜ୍ୟରୁ ଜନସନ୍ ଆଣ୍ଡ ଜନସନକୁ ତାର ସମସ୍ତ ପ୍ରଡକ୍ଟ ପ୍ରତ୍ୟାହାର କରିବାକୁ ଆଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।